ହଁ, ଅବଭିୟସଲି। ଦେଖନ୍ତୁ, ଡେ ଟୁ ଡେ ଲାଇଫରେ ବହୁତ ହି ପ୍ରୋବ୍ଲେମ ଚାଲେ ସମସ୍ତଙ୍କର। କାହାର ବାହାଘର ଭାଙ୍ଗିଯାଏ ତ କାହାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ବି ହୁଏ। ତ ଏମିତି ତ ଆମେ ଡେ ଟୁ ଡେ ଲାଇଫରୁ ଦେଖିକି କାହାଣୀ ବନେଇଥାଉ। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କୋଉଠି ନା କୋଉଠି ଆଜିକା ଡେଟ୍ରେ ସେଭଳି କିଛି ହଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି। ଏବେ ତ ଗୋଟେ ନାରୀ ଚାହେଁନି ନା ତା ହଜବେଣ୍ଡ ଯାଇକି ତାର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ, କେବେ ଗୋଟେ ନାରୀ ସେଟା ଗ୍ରହଣ ବି କରିପାରେନି। ତ ମୁଁ ବି ସେଇ ସପୋର୍ଟରେ ନାହିଁ। କାହିଁକି ନା ମତେ ସେ ସବୁ ଜିନିଷ ଭଲ ବି ଲାଗେନି, କାହିଁକି ନା ଗୋଟେ ନାରୀ ଉପରେ ଅତ୍ୟାଚାର ଯେତେବେଳେ ହୁଏ, ଆଉ ଯଦି ସେଟା ଠିକ ଥାଏ ତ ଡେଫିନେଟଲି ମୁଁ ସପୋର୍ଟ କରିବି। ମତେ ତ ବହୁତ ହି ଭଲ ଲାଗୁଛି ଡେଫିନେଟଲି, ଯେହେତୁ ମୁଁ ଗୋଟେ ଝିଅଟେ, ତ ଗୋଟେ ନାରୀ ଉପରେ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମତେ ବହୁତ ହିଁ ଭଲ ଲାଗୁଛି। କାହିଁକି ନା ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କୋଉଠି ନେଇକି ଛିଡା କରିପାରିବ, ତା ଉପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମତେ ବହୁତ ଭଲ ଲାଗୁଛି। ଦରକାର କାହିଁକି ନା ମାନେ ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ ଗୋଟେ ନାରୀ କେବଳ ଘରେ ରହିବ, ରୋଷେଇ କରିବ, ପରିବାର ସମ୍ଭାଳିବ। ସେମିତି ନଥାଏ। ଗୋଟେ ନାରୀ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ଆଉ ନିଜେ ରୋଜଗାର କ୍ଷମତା ମଧ୍ୟ ହେଇପାରିବ।
ଦେବସ୍ମିତା ଭଳିଆ ଅଭିନୟ ବି କରିପାରିବେ।
ଅଭିନୟ ସମସ୍ତେ କରୁଛନ୍ତି, ଆମେ ଅଭିନୟ ଜଗତରେ ଅଛୁ। ତ ମତେ ଲାଗୁଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟ୍ରେ, କାହିଁକି ନା ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହବ, ତାହେଲେ ଏଇ ଜଗତରେ ସେ ଚଳିପାରିବନି।